Good morning. ଆଜି ହେଉଛି ଗଣେଶ ପୂଜା। Happy Ganesh Puja, my friends. ତ ଟାଇମ୍ ହେଇଗଲାଣି 12ଟା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆକ୍ଚୁଆଲି କ'ଣ ନା, ମୁଁ ପ୍ରଥମେ ରୋଷେଇ ସାରିଦେଲି। ରୋଷେଇରେ କ'ଣ କ'ଣ ବନେଇଲି ଆପଣମାନଙ୍କୁ ବି ଦେଖାଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖିଚୁଡ଼ି ବନେଇଛି। ତ ତାପରେ ଏଠି ମୁଁ ଖିଚୁଡ଼ି ସହିତ ଖାଇବା ପାଇଁ ଖଟା ବି ବନେଇ ନେଇଛି। ସରି, ଦେଖାଉନି, ବାସ୍ ଖଟା ବନେଇ ନେଇଛି। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ନା ଏଠି ଦେଖନ୍ତୁ ପୁରୀ ବି ଛାଣି ଦେଇଛି। ଆକ୍ଚୁଆଲି ପୁରୀ ନା ଆମ ଗାଁରେ ଯେଉଁ ଭୋଗ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଆଉ ମୁଁ ବିଲକୁଲ ବି ରେଡ଼ି ହେଇନି। ବାସ୍ ମୋ ରୋଷେଇ ସରିଗଲା, ରୋଷେଇ ଘରୁ ଛୁଟି ହେଇଗଲି। ବାସ୍ ଏବେ ଯିବି ଟିକେ ଫ୍ରେଶ୍ ହେଇକି ପୂଜା ପାଇଁ ପୁରା ରେଡ଼ି ହେଇଯିବି। ଆଗ ଉପର ତାଲାରେ ସବୁ ସଜାସଜି ସରିଯାଇଛି। ତ ପୂଜାରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଭାବିଲି ଟିକେ ଆପଣମାନଙ୍କ ସହିତ ଗଣେଶ ପୂଜାରେ ଟିକେ କଥା ହେଇଯାଏ ପ୍ରଥମେ। ହାପି ଗଣେଶ ପୂଜା ସମସ୍ତଙ୍କୁ। ଗଣେଶ ଚତୁର୍ଥୀରେ ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ମୋତେ ବି ଟିକେ ବୁଦ୍ଧି ସୁଦ୍ଧି ଦିଅନ୍ତୁ। ବହୁତ ଦିନ ହେଲା ମାନେ ମନ ପୁରା ଭଟକି ଭଟକି ରହୁଛି। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ମୋର ଭିଡ଼ିଓରେ। ମୁଁ ବି ଟିକେ ଫ୍ରେଶ୍ ହେଇଯାଏ। ପୁରା ହାଲତ ଖରାପ ହେଇଗଲାଣି। ମାନେ ଆଜି ସକାଳୁ ଉଠିକିନା ଫ୍ରେଣ୍ଡସ୍ ପୁରା କାମରେ ଲାଗିଯାଇଛି, କାରଣ ମୁଁ ଜାଣିଛି ଆଜି ବହୁତ ସାରା କାମ ଅଛି। ତ ବିଲକୁଲ ବି କେଉଁଠି ରେଷ୍ଟ ନେଇନି। ବାସ୍ କାମ ସରିଗଲା, ଏବେ ଯିବି, ମାନେ ମୁଁ ହିଁ ରେଡ଼ି ହେଇଯିବି। କଣ୍ଟିନ୍ୟୁ ରୁହନ୍ତୁ ମୋର ଭିଡ଼ିଓରେ। ଆଜିକା ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପୂଜା ପାଇଁ ରେଡ଼ି ହେଇଗଲିଣି। ସମସ୍ତେ ଉପରକୁ ପଳେଇଲେଣି। ବାସ୍ ମୁଁ ଖାଲି ଟିକେ ରେଡ଼ି ହେଉଥିଲି, ମାନେ ଶାଢ଼ୀଟା ଚୁଲାଉଥିଲି। ଶାଢ଼ୀଟା ବି ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଶାଢ଼ୀ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ମୋର ଗଣେଶ ପୂଜା ମେକଅପ୍ କେମିତି ଲାଗୁଛି କହିବେ। ହାଲତ ପୁରା ଖରାପ ହେଇଗଲାଣି, ମାନେ ସକାଳୁ ଉଠିକି କାମରେ ବ୍ୟସ୍ତ ରହିକି। ତଥାପି ଲୁଗା ସବୁ ଖରାରେ ଶୁଖୁଛି। ଆଉ ମୁଁ ଯାଏ ଆଗେ ପ୍ରଥମେ ପୂଜା ପାଖକୁ ଯାଏ, ତାପରେ ଯାହା ଦେଖିବା ଦେଖିବି। ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଇଛି। ଆସନ୍ତୁ ମୋ ସହିତ ଆମ ଘରର ଠାକୁର ପୂଜା ଦେଖିକି ଦେଖିବା। ସମସ୍ତେ ଉପରକୁ ପଳେଇଗଲେଣି, କେହି ଆଉ ନାହାନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ମାନେ ଉପରେ ସମସ୍ତେ ଆସିସାରିଲେଣି। ଆଉ ସମସ୍ତେ ବୋଲି ଆମର ତ ଫ୍ୟାମିଲି ମେମ୍ବର ଅଳ୍ପ, ବାସ୍ କିଛି ଛୁଆ ଆସିଥିଲେ, ପାଖ ପଡ଼ିଶା ଛୁଆ କିଛି। ଆଉ ନନା ଆସିକି ମାନେ ତାଙ୍କ ପୂଜା ଷ୍ଟାର୍ଟ କରିଦେଲେଣି। ତ ଗଣେଶ ମୂର୍ତ୍ତି ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍। ଆଜିକା ଡେଟ୍ଟା ସତରେ ମାନେ ଟିକେ ବି ଥକା ଲାଗୁନଥିଲା, ବହୁତ ଭଲ ଲାଗୁଥିଲା। ଆଉ ସବୁ ବର୍ଷ ଆମର ପୂଜା ତଳେ ତାଲାରେ ହୁଏ, ବଟ୍ ଏଥର କ'ଣ ନା ଆମର ଉପର ତାଲାରେ ଯେହେତୁ ଫୁଟି ଫୁଟି ହେଇଯାଇଛି, ମାନେ ଘର ବି ଆମେ ପୁଅ ବାର୍ଥଡେରେ ଏଇଠି ଘିଅ ପୋଡ଼ି ଦେଇଥିଲୁ, ମାନେ ପ୍ରତିଷ୍ଠା ବି ହେଇଗଲା, ହେଇଯାଇଥିଲା। ତ ସେଥିପାଇଁ ଏଥର ବି ଆମେ ଗଣେଶ ପୂଜା ଭାବିଲୁ କି ଉପର ତାଲାରେ କରିଦେବୁ। ଆଉ ଭଲ ସ୍ପେସ୍ ବି ଥିଲା, କାରଣ ଆମର ବି ଆସନ୍ତି ବହୁତ ପାଖ ପଡ଼ିଶା କି କିଛି ଆସନ୍ତି। ବଟ୍ ଏଥର ନା କ'ଣ ହେଲା ଫ୍ରେଣ୍ଡସ୍, ନନା ଟିକେ ଆସିବାର ଲେଟ୍ କରିଦେଲେ ଗୋଟେ ଦିନ ନା ଫ୍ରେଣ୍ଡ, ସବୁ ମାନେ ଡାକିଲେ ନନା ଜଣେ ଲୋକ, ସେ କେତେ ଜଣଙ୍କୁ ଟାଇମ୍ ଦେବେ? ତ ଟିକେ ଲେଟ୍ ହେଇଯାଇଥିଲା। ତ ମିନିମମ୍ 12:30 ପାଖାପାଖି ନନା ଆସିଥିଲେ। ଭଲ ବି ହେଇଥିଲା କି ଆମର କାମ ବି ସରିଯାଇଥିଲା, ଯାହା ସବୁ କାମ ଥିଲା। କାରଣ ପୂଜାରେ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଆମେ ସବୁ ବସିଗଲା କତିରୁ, ମା ମୁଁ ବସିଗଲା କତିରୁ ଘର ବି ସବୁ କାମ ରହିଯାଉଥିଲା। ତ ଏଥର ଭଲ ବି ହେଲା। ଆଉ ମୋ ଶାଶୁକୁ ଦେଖୁଥିବେ ଫ୍ରେଣ୍ଡ, ସେ ମେହେନ୍ଦି କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ଶାଶୁ। ଆଉ ସେପଟେ ଯିଏ ବସିଛନ୍ତି ପିଙ୍କ କଲର୍ ଶାଢ଼ୀରେ, ସେ ହେଉଛନ୍ତି ମାନେ ମୋ ଶ୍ୱଶୁରଙ୍କର ମାଇଁ। ତ ଏମିତି ଆମେ ପୂଜା କରୁଛୁ। ଆଜି ମୋ ପୁଅ ଖଡ଼ି ଛୁଇଁଲା, ଆଗକୁ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଗଣେଶ ପୂଜା ଦେଖନ୍ତୁ ଆଉ ଗଣେଶଙ୍କଠୁ ସମସ୍ତେ ଆଶୀର୍ବାଦ ବି ନିଅନ୍ତୁ।
ଆଉ ଅଳ୍ପ ରଖିଦେଇଛି।
ଫ୍ରେଣ୍ଡସ୍, ଆଜି ନା ମୋ ପୁଅ ଖଡ଼ି ଛୁଇଁଲା। ଆଉ ମା ଭାବୁଥିଲେ କି ଆମେ ସରସ୍ୱତୀ ପୂଜା କରିଦେବୁ, ବଟ୍ ଯେହେତୁ ଗଣେଶ ପୂଜା ଆମ ଘରେ ହୁଏ, ତ ଆମେ ସଡନଲି ମାନେ ସେମିତି କିଛି ବି ନଥିଲା। ଆଉ ଯେଉଁ ସାଇଡ଼୍ରେ ଆଉ ଗୋଟେ ସ୍ଲେଟ୍ ଦେଖୁଥିବେ, ସେଇଟା ଆମ ଯେଉଁ ମାଇଁ କହୁନଥିଲି, ଆଈ ମା, ତାଙ୍କ ନାତି ଆଜି ଖଡ଼ି ଛୁଇଁବେ। ତ ସିଏ ମୋ ପୁଅଠାରୁ 6-7 ମାସ ବଡ଼। ତ ମା କହିଲେ କି ଆମ ଘରେ ତ ପୂଜା ହେଉଛି, ମାନେ ଆମ ପୁଅ ବି ଆଜି ଖଡ଼ି ଛୁଇଁ ଦେଉ। ତ ତା ବାପା ସାଙ୍ଗେ ସାଙ୍ଗେ ଯାଇ ଖଡ଼ି ନେଇ, ମାନେ ସିଲେଟ୍ ଆଉ ଖଡ଼ି ନେଇ ଆସିଲେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର, ମାନେ ଆଜିକା ଗୋଟେ ସୁନ୍ଦର ଦିନ ବି ଆଉ ଗୋଟେ ସୁନ୍ଦର ଅନୁଭୂତି ବି। ଆଉ ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ନନା ପ୍ରଥମେ ମାନେ ସ୍ଲେଟ୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିକି ତାକୁ ମଡ଼ା କରାଇଲେ। ଆଉ ମୁଁ ବି ପ୍ରାୟ ଦେଖିନଥିଲି ଏମିତି, ମାନେ କାହାର ବି ମୁଁ ଦେଖିନଥିଲି ମାନେ ଖଡ଼ି ଛୁଆଁ। ତ ମୋ ପୁଅର ପ୍ରଥମ ଥର ଦେଖିଲି। ଆଉ ମାନେ ଗୋଟେ କହିହେବନି ସେ ମାନେ ସେ ଅନୁଭୂତିଟାକୁ ୱାର୍ଡ଼ରେ। ତ ସେ ଏମିତି ବି ଛୁଉଁଥିଲା ଆଉ ନନାଙ୍କର ସବୁ କଥାକୁ ପୁରା ଠିକ୍ ସେ କରୁଥିଲା। ତ ସେ ନନା ଏମିତି ଲେଖିଦେଲେ, ତାକୁ ସେ ମଡ଼େଇକି ହଳଦୀ ପାଣିରେ ତାକୁ ମାନେ ଧୋଇ ଦେଇକି ତା ମଥାରେ ମାରିଦେଲେ। ଆପଣମାନେ ବି ଦେଖନ୍ତୁ ଖଡ଼ି କେମିତି ଛୁଆଁଯାଏ। ମୋତେ ଦେଖି ସମସ୍ତେ ତ ଜାଣିଥିବେ, ବଟ୍ କିଛି କିଛି ଜିନିଷ ଯେତେବେଳେ ନିଜ ଲାଇଫ୍ରେ ଆସେ ନା, ତ ତା'ର ଗୋଟେ ଏହମିୟତ ବହୁତ ବଢ଼ିଯାଏ, ଗୋଟେ ଭ୍ୟାଲୁଏସନ୍ ବହୁତ ବଢ଼ିଯାଏ। ଆଉ ସେମିତି କିଛି ଆଜିକା ମାନେ ଏଇ ଯେଉଁ ସିଚୁଏସନ୍ରେ ମୋ ପାଇଁ ବହୁତ ଥିଲା। ଆଉ ଆଶା କରୁଛି ସେ ଭଲ ପାଠ ପଢ଼ୁ ଆଉ ଗୋଟେ ଭଲ ମଣିଷଟେ ହଉ, ଏତିକି ଭଗବାନଙ୍କ ପ୍ରାର୍ଥନା ତା ପାଇଁ। ତ ଫ୍ରେଣ୍ଡସ୍, ରାତିରେ ଆଜି ଖାଇବା କ'ଣ ବନେଇଛି ଦେଖନ୍ତୁ। ପାଏସ ବନେଇଛି, ଏଠି ଅଛି ଚଣା ଆଳୁ ତରକାରୀ ବନେଇଛି। ଖାଇବା ବି ଟିକେ ମାନେ କ୍ୱାଣ୍ଟିଟି ଅଧିକ ଥିଲା, କାରଣ କିଛି ଗେଷ୍ଟ ବି ଆସିବାର ଥିଲା। ତ ଏଠି ପୁରୀ ବନେଇ ଦେଇଛି, ବାକି ମିଠା ବାଗରା ଥିଲା।
ଠାକୁରଙ୍କୁ ଗୁହାରି କର କୋକୁଲି ବାଲ୍ୟ।
ବାବା, ଏ ଆମେ ବାପ ଛୁଆ ମା ଆମେ ସବୁ ଠାକୁରଙ୍କ ପାଖରେ ବସିଛୁ ଆସିକି ରୋଷେଇ ସାରିକି। ତାହେଲେ ଟିକେ ସମସ୍ତଙ୍କୁ ହାଲୋ କହିଦିଅ।
ହ୍ୟାଲୋ।
ଓ, କେମିତି ଅଛ?
କେମିତି ଅଛ?
ଆଉ ତୋ ଆଖି ତଳେ କ'ଣ କଳା ଦେଖାଯାଉଛି? ଗୁଡ ଏଇ ମାନେ ଲାଇଟ୍ରେ ବୋଧେ ଏମିତି ଦେଖାଯାଉଛି। ମୋ ଆଖି ତଳେ ବି କଳା ଦେଖାଯାଉଛି। ତମ ଆଖି ତଳେ ବି କଳା ଦେଖାଯାଉଛି।
ଆଉ କଳା ଦେଖାବ ନା?
ଆମ ଠାକୁରଙ୍କୁ ଟିକେ ରାତିରେ ଦେଖିଦେବା ଫ୍ରେଣ୍ଡସ୍।
ଆଚ୍ଛା।
ତମେ ଟିକେ ହାଲୋ କହିଦଉନ ଆଜି। ତମେ ଟିକେ ଆଜି ହାଲୋ କହିଦଉନ ସମସ୍ତଙ୍କୁ।
କଣ?
ଛେନା ଗୁଡ଼।
ହଁ, ଠାକୁର ଧରିବୁ।
ଆମେ ସମସ୍ତେ ରାତିରେ ମାନେ ରୋଷେଇ ସାରିକି ଖାଇବା ଫାଇବା ବି ଅଧା ଚାଲିଛି, ଅଧା ସରିଛି। ଆସିଲୁ ଟିକେ ଠାକୁରଙ୍କ ପାଖକୁ। ଗଣପତି ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋ ପୁଅକୁ ଟିକେ ବୁଦ୍ଧି ଦିଅନ୍ତୁ। ମୋ ପୁଅ ଆଜି ଖଡ଼ି ଛୁଇଁଛି। ବାବା, କହିଦିଅ ସମସ୍ତଙ୍କୁ ଟାଇ ଟାଇ ଆଣ୍ଟି ଅଙ୍କଲ, ଗୁଡ୍ ନାଇଟ୍, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। କହିଦିଅ ଟିକେ, କହିଦିଅ, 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 କହିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଠାକୁରଙ୍କୁ। ଆମେ ଟିକେ ବସିଛୁ ଆସିକି ଠାକୁରଙ୍କ ପାଖରେ କାମ ସାରିକି। ତ ଗୋଟେ ହାତ ବିନ୍ଧିଲାଣି ମୋବାଇଲ ଧରି ଧରିକା, ଏପଟ ହାତ ଲାଇଟ୍ ପଳେଇ ଆସିଛି।
ଆଉ କରନା, କରି କରନା।
ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଆଜିକା ସ୍ପେଶାଲ ଭିଡ଼ିଓଟା ଭଲ ଲାଗିଥିବ। ଟାଇ ଟାଇ, ଗୁଡ୍ ନାଇଟ୍। ଆମ ଭଗବାନଙ୍କୁ ଟିକେ ଦେଖନ୍ତୁ। କିଛି ସମୟ ଆମେ ମା ଛୁଆ ବାପା ଏଠି ବସିକି ଯିବୁ। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି।